Good morning, everybody. Hello, my dear students. How are you? I hope that you are very well at your home. Myself, Golok Prasad Das, your Odia ML teacher at Xavier School. Let's go to the topic. ଆସ ପିଲାମାନେ, ଷ୍ଟାଣ୍ଡାର୍ଡ଼ ସିକ୍ସର ପିଲାଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ବହିଟି ଖୋଲ। କେତେ ପୃଷ୍ଠା ଖୋଲିବ ପିଲାମାନେ? 122 ପୃଷ୍ଠା ଖୋଲିବ। 122 ପୃଷ୍ଠାରେ ଲେଖା ଅଛି ପିଲାମାନେ, ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ସେହିପରି ଷ୍ଟାଣ୍ଡାର୍ଡ଼ ଫାଇଭର ପିଲାମାନଙ୍କୁ କହୁଛି, ପିଲାମାନେ, ତମର ବହି ପିଲାଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ବହିଟି ଖୋଲ ଏବଂ ବ୍ୟାକରଣ ବହିର 125 ପୃଷ୍ଠା ଖୋଲ। 125 ପୃଷ୍ଠାରେ ପିଲାମାନେ ଲେଖା ଅଛି ସମୋଚ୍ଚାରିତ ଶବ୍ଦାବଳୀ ଏବଂ ଷ୍ଟାଣ୍ଡାର୍ଡ଼ ସେଭେନରେ ପିଲାମାନେ ସମୋଚ୍ଚାରିତ ଶବ୍ଦର ଏ ସମୋଚ୍ଚାରିତ ଶବ୍ଦର ଉପକାରିତା ମଧ୍ୟ ପାଇପାରିବ, କାରଣ ଏ ସମୋଚ୍ଚାରିତ ଶବ୍ଦ ତୁମମାନଙ୍କ ପାଇଁ ଭିଟାମିନ୍ ସଦୃଶ ଅଟେ। ପିଲାମାନେ, ତୁମେ ତ ପଢ଼ି ସାରିଥିବ, କିନ୍ତୁ ତାକୁ ଆଉ ଥରେ ରିମାଇଣ୍ଡ କରିଦେଲେ ତୁମର ବ୍ୟାକରଣ ଜ୍ଞାନ ବଢ଼ିବ। ତେଣୁକରି ତମେ ଆଶା କରେ ତମ ଷ୍ଟାଣ୍ଡାର୍ଡ଼ ସେଭେନ୍ ପିଲାମାନେ ଏଇ ସମୋଚ୍ଚାରିତ ଶବ୍ଦ ଆଉ ସମୋଚ୍ଚାରିତ ଶବ୍ଦାବଳୀ ବିଷୟରେ ନିଶ୍ଚିତ ପ୍ରାକ୍ଟିସ୍ କରିବ। ଆସ, ଷ୍ଟାଣ୍ଡାର୍ଡ଼ ସିକ୍ସ ପିଲାମାନେ ଏବଂ ଷ୍ଟାଣ୍ଡାର୍ଡ଼ ଫାଇଭ୍ ଏଇ ସମୋଚ୍ଚାରିତ ଶବ୍ଦାର୍ଥ ଶବ୍ଦ ବାରମ୍ବାର ପ୍ରାକ୍ଟିସ୍ କରିବ ଏବଂ ଷ୍ଟାଣ୍ଡାର୍ଡ଼ ଫାଇଭର ପିଲାମାନେ ମଧ୍ୟ ଏହି ସମୋଚ୍ଚାରିତ ଶବ୍ଦାବଳୀକୁ ବାରମ୍ବାର ଘରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଦେଖ, ପ୍ରାକ୍ଟିସ୍ କରିବା ଦ୍ୱାରା ଯେମିତି ଆମମାନଙ୍କର "Without water fish cannot be exist", ସେଇଭଳି ପ୍ରାକ୍ଟିସ୍ କଲେ ତମର ଅଧିକ ଜ୍ଞାନ ବୃଦ୍ଧି ହେବ। ଆଶା କରେ ପିଲାମାନେ ତମେ ପ୍ରାକ୍ଟିସ୍ ଘରେ ବାରମ୍ବାର ଏଇ ବ୍ୟାକରଣ ବିଭାଗର ସମୋଚ୍ଚାରିତ ଶବ୍ଦାବଳୀ ଏବଂ ସମୋଚ୍ଚାରିତ ଶବ୍ଦାର୍ଥକ ଶବ୍ଦାବଳୀକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ତ ପିଲାମାନେ ଆସ, ସମୋଚ୍ଚାରିତ ଶବ୍ଦ ଆମର ଯେଉଁ ପ୍ରସଙ୍ଗଟା ଆଜିର ଯେଉଁ ପ୍ରସଙ୍ଗ, ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ଆଉ ସମୋଚ୍ଚାରିତ ଶବ୍ଦାବଳୀ, ଇଏ ଦୁଇଟି ଏକା ପ୍ରକାର ବିଭାଗ ଏବଂ ଏକା ପ୍ରକାର ମାନେ, ସେଇ ବିଷୟରେ ମୁଁ ତୁମକୁ କିଛି ଆଜି କହିବାକୁ ଯାଉଛି। ପ୍ରଥମେ ଆମେ ପିଲାମାନେ ସମୋଚ୍ଚାରିତ ଶବ୍ଦ ପଢ଼ିବା ଆଗରୁ ସମୋଚ୍ଚାରିତ ଶବ୍ଦ ଆମେ କାହାକୁ କହିବା? ସମୋଚ୍ଚାରିତ ଶବ୍ଦ ଆମେ କାହାକୁ କହିବା? ଦେଖ, ଆମ ଓଡ଼ିଆ ଭାଷାରେ ଅନେକ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ସମାନ ଓ ଅର୍ଥ ଭିନ୍ନ ଭିନ୍ନ, ସମାନ ଅର୍ଥ ଭିନ୍ନ ଭିନ୍ନ, ତାହାକୁ ଆମେ ସମୋଚ୍ଚାରିତ ଶବ୍ଦ କହିବା। ସେହିପରି ତୁମକୁ ଅନ୍ୟ ଏକ ଅର୍ଥରେ ମୁଁ କହୁଛି, ଏହି ଶବ୍ଦ ସମାନ ପ୍ରକାର ଧ୍ୱନି ପ୍ରକାଶ କରନ୍ତି, ମାତ୍ରା ସେମାନଙ୍କର ଅର୍ଥ ସମାନ ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ପିଲାମାନେ, ଇ ସ୍ଥାନରେ ହର୍ଷେଇ, ହର୍ଷଉ ସ୍ଥାନରେ ଦୀର୍ଘଉ, ଏହିପରି ଭାବରେ। ପୁଣି ପିଲାମାନେ, ଆମ ଯେଉଁ ବର୍ଣ୍ଣମାଳା ଆମେ ଯେଉଁ ପଢ଼ୁଛନ୍ତି, ଆମର ଭାଷାରେ ଦନ୍ତେଶ, ତାଲୁବେଶ, ମୂର୍ଦ୍ଧନ୍ୟସର ପ୍ରୟୋଗ ଦ୍ୱାରା ଶବ୍ଦ ଅର୍ଥରେ ପାର୍ଥକ୍ୟ ବା ଭିନ୍ନତା ପରିଲିଖିତ ହୋଇଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶୁଦ୍ଧ ଜ୍ଞାନ ନା ଶବ୍ଦ ଜ୍ଞାନ, ସରି, ଶବ୍ଦ ଜ୍ଞାନ ବୃଦ୍ଧି ପାଇବା ସହ ଶବ୍ଦମାନଙ୍କର ଭିନ୍ନ ଭିନ୍ନ ଅର୍ଥ ସେମାନେ ବୁଝିପାରିବେ, ଛାତ୍ରଛାତ୍ରୀମାନେ ନିଶ୍ଚିତ ବୁଝିପାରିବେ। ସେହିପରି ଆସ ପିଲାମାନେ, ତମ ପାଇଁ ମୁଁ ସହଜରେ ବୁଝିପାରିବ ବୋଲି କେତେକ ସମୋଚ୍ଚାରିତ ଶବ୍ଦ ବିଷୟରେ ମୁଁ ଲେଖିଛି, ତାର ମାନେ କହିଦେବି ଏବଂ ବାକ୍ୟ ଗଠନ ବି କରିଦେବି। ଦେଖ, ସୁତ, ଏଠି ଦନ୍ତେଶ୍ୱର ହର୍ଷଉକାର ତ, ସୁତ ଅର୍ଥ ପୁଅ। ପୁଅ, ଅଙ୍ଗଦ ବାଳିଙ୍କର ପୁଅ ଥିଲେ। ସେଇ ଦନ୍ତେଶ୍ୱର ଦୀର୍ଘଉକାର ତ, ସୁତ। ସୁତ ଅର୍ଥ ସାରଥି। ଅର୍ଜୁନଙ୍କ ରଥରେ କୃଷ୍ଣ ସୁତ ଥିଲେ, ତାମାନେ ସାରଥି ଥିଲେ। ସେହିପରି ଭାବରେ ଦେଖ ପିଲାମାନେ, ସାପ, ତାଲୁବେଶ ଆକାର ପ, ସାପ ଅର୍ଥ ଅଭିଶାପ। ଅଭିଶାପ। ଆଉ ଗୋଟେ ଦନ୍ତେଶ ଆକାର ପ, ସାପ ଅର୍ଥ ସର୍ପ। ଦେଖ, ପ୍ରଥମେ ଦେଖ ତାଲୁବେଶ ଆକାର ପ, ତାର ମାନେ ହେଉଛି ଅଭିଶାପ। ଅଭିଶାପ ଲଗେଇକି ପିଲାମାନେ ଆମେ ଗୋଟେ ଶବ୍ଦ ଗଠନ, ବାକ୍ୟ ଗଠନ କରିବା। ରାଜା ଭଗୀରଥ ମର୍ତ୍ତ୍ୟରେ ଗଙ୍ଗାବରଣ କରି ନିଜ ବଂଶକୁ ସାପମୁକ୍ତ କରାଇଲେ। ସାପ, ସେହିପରି ସାପ, ସାପ ଗୋଟେ ଜଳଚର ପ୍ରାଣୀ, ଜଳଚର ବିଶେଷ, ସରୀସୃପ, ସରୀସୃପ, ସରି, ସରୀସୃପ ବିଶେଷ। ସେ ସାପ କାମୁଡ଼ାରେ ଆମ ଗାଁର ଜଣେ ଲୋକଙ୍କର ପ୍ରାଣ ହରେଇଲେ ବା ସାପ କାମୁଡ଼ାରେ ମୋର ଭାଇ ପ୍ରାଣ ହରାଇଛନ୍ତି। ସେହିପରି ପିଲାମାନେ ଦେଖ, ଶିର, ତାଲୁବେଶ ହସେଇକାର ର, ଶିର ଅର୍ଥ ମୁଣ୍ଡ। ମୁଣ୍ଡ। ପରଶୁରାମ ପିତୃସତ୍ୟ ପାଳନ କରି ନିଜ ମାତାଙ୍କ ଶିର ଛେଦନ କରିଥିଲେ। ଏଟା ହେଉଛି ତାଲୁବେଶ ହର୍ଷେଇକାର ର। ଦେଖ, ଦନ୍ତେଶ୍ୱର ଦୀର୍ଘଇକାର ର, ଶିର। ଏଟା ହେଉଛି ଶିର ଅର୍ଥ ସିଆର। କୃଷକ ଭାଇମାନେ ଜମିରେ ସିଆର କାଟି ବିହନ ବୁଣିଲେ। ବୁଝିପାରିଲ ପିଲାମାନେ? ଶିର ତାଲୁବେଶ ହସେଇକାର ର ଆଉ ଦନ୍ତେଶ ଦୀର୍ଘଇକାର ର, ୟାର ଭିନ୍ନ ଅର୍ଥ କେମିତି ବାହାରୁଛି, କିନ୍ତୁ ଶବ୍ଦ ହେଉଛି ଏକା। ଶିଳ, ତାଲୁବେଶ ର ହର୍ଷେଇକାର ଳ, ଶିଳ ହେଉଛି ପଥର ଖଣ୍ଡ। ଏବେ ବି ଦେଖିବ ପିଲାମାନେ, ତମେ ଜାଣିଥିବ ବି, ଦେଖୁଥିବ ନିଶ୍ଚୟ ତମ ଘରରେ, ଗ୍ରାମାଞ୍ଚଳରେ ଶିଳରେ ମସଲା ବଟାବଟି ପରମ୍ପରା ରହିଛି। ତାଲୁବେଶ ଦୀର୍ଘଇକାର ଳ, ଶିଳ। ଶିଳ ଅର୍ଥ ସ୍ୱଭାବ। ଶାନ୍ତଶୀଳ ବ୍ୟକ୍ତି ସବୁଆଡ଼େ ଆଦର ପାଏ। ସେହିପରି ଶ୍ରବଣ, ତାଲୁବେଶର ର ବ ମୂର୍ଦ୍ଧେଣ, ଶ୍ରବଣ ଅର୍ଥ ଶୁଣିବା। ତମେ ପିଲାମାନେ ଜାଣିଛ, ବର୍ତ୍ତମାନ ଯେଉଁ ଆମର ପ୍ରଧାନମନ୍ତ୍ରୀ ମହୋଦୟ ମନ୍ କି ବାତ୍ରେ ଦେଶବାସୀଙ୍କୁ ତାଙ୍କର ବାର୍ତ୍ତା ଶ୍ରବଣ କଲେ ବା ଶୁଣାଇଲେ। ଏଠି ଶ୍ରବଣ, ଶ୍ର ଦନ୍ତେଶ୍ୱର ର ଫଳା ବ ମୂର୍ଦ୍ଧେଣ, ଶ୍ରବଣ ଅର୍ଥ ଝରିବା। ଝରଣାଟି ପାହାଡ଼ ଶିଖର ଦେଶରୁ ଶ୍ରବଣ କରୁଛି, ତାମାନେ ଶିଖର ଦେଶରୁ ବହୁଛି ବା ଝରୁଛି। ଆଉ ଗୋଟେ ପିଲା ଦେଖ ପିଲା, ଏଇ ଷଷ୍ଠୀ, ମୁଦନେଶ ଆଉ ମୁଦନେଶ୍ୱର ଠ ହର୍ଷଇକାର ଠି, ଷଷ୍ଠୀ ମାନେ 60। ଭାଗବତ ସ୍କନ୍ଦରେ ଷଷ୍ଠୀତମ ଅଧ୍ୟାୟ କେଉଁ ବିଷୟରେ ଅଛି ବା ରାମାୟଣର ଷଷ୍ଠୀତମ ବିଷୟରେ କ'ଣ ବର୍ଣ୍ଣନା ହୋଇଛି? ଆଉ ଗୋଟେ ଷଷ୍ଠୀ, ମୁଦନେଶ ଆଉ ଠର ଦୀର୍ଘଇକାର ଠି, ଷଷ୍ଠୀ। ଷଷ୍ଠୀ ଅର୍ଥ ହେଉଛି ପିଲାମାନେ ଜାଣିଛ ଦେବୀ। ଦେବୀ ସନ୍ତାନ ଜନ୍ମର ପଞ୍ଚମ ଦିନରେ ଆମ ପରମ୍ପରାର ଅଛି, ଷଷ୍ଠୀ ଦେବୀଙ୍କୁ ଆମେମାନେ ପୂଜା କରନ୍ତି। ଆୟତ, ସେହିପରି ଆୟତ ଆସିଲା। ଆୟତ, ଅର ଆକାର ଅନ୍ତସ୍ଥ ୟ ତ, ଆୟତ ଅର୍ଥ ବିସ୍ତୃତ, ବିସ୍ତୃତ ବା ପ୍ରସାରିତ। ତମେମାନେ ପିଲାମାନେ ଜାଣିଛ, ଆଗରୁ ଆମର ଐତିହାସିକ ଯୁଗରେ ମହାମେଘବାନ ଐର ଖାରବେଳ ଉତ୍କଳର ସୀମାକୁ ଗୋଦାବରୀ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଆୟତ୍ତ କରିଥିଲେ। ଇତିହାସରେ ତମେ ପିଲାମାନେ ଜାଣିଥିବ। ଇଏ ବି ସାହିତ୍ୟରେ ମୁଁ ତୁମକୁ ବାକ୍ୟ ଗଠନ ମାଧ୍ୟମରେ ଅବଗତ କରାଇଦେଲି। ଆୟତ, ଆ ଅର ଆକାର ଆ ୟ ତ, ଆୟତ। ଆୟତ ଅର୍ଥ ହେଉଛି ନିୟନ୍ତ୍ରଣାଧୀନ ବା ଅଧୀନ, ବଶୀଭୂତ। ତମେ ପିଲାମାନେ ଜାଣିଥିବ, ରାଜନୈତିକ ନେତାମାନେ ଯେତେବେଳେ ଭୋଟ ସମୟ ଆସେ, ସେତେବେଳେ ଆମ ଗ୍ରାମକୁ ଆସି ଯୁବକମାନଙ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରନ୍ତି ବା ଆୟତ୍ତ କରନ୍ତି ବା ତାଙ୍କ ନିୟନ୍ତ୍ରଣରେ ରଖନ୍ତି। ଗୋଲକ, ପିଲାମାନେ ଗୋଲକ ଜାଣିଥିବ, ଗୋରକାର ଲ କ, ଗୋଲକ ଅର୍ଥ ଗୋଲାକାର ବସ୍ତୁ। କହିଲେ ଦେଖି ପିଲାମାନେ, ଗୋଲାକାର ବସ୍ତୁ ପୃଥିବୀ, ପୃଥିବୀର ଆକାର ଗୋଲାକାର। ଗୋଲକ, ଗୋ ଗୋରକାର ଲୋରକାର କ, ଗୋଲକ ଅର୍ଥ ସ୍ୱର୍ଗଲୋକ। ଗୋଲକ ମାନେ ଏଠି ସ୍ୱର୍ଗଲୋକ। ସ୍ୱର୍ଗଲୋକରେ ବା ସ୍ୱର୍ଗଧାମରେ ଦେବତାମାନେ ବାସ କରନ୍ତି। ଜାଣିଛ କି ନାହିଁ ପିଲାମାନେ? ଚରିତ୍ର, ଆଉ ଗୋଟେ ଚରିତ୍ର, ଚ ର ହର୍ଷଇକାର ତ, ଏଠି ହର୍ଷଇକାର ତ। ଚରିତ୍ର ଅର୍ଥ କଥା ବା ବିଷୟ। ରାମାୟଣରେ ରାମଚରିତ ବର୍ଣ୍ଣିତ। ଚ ର ହର୍ଷଇକାର ତ ର ଭଳା ତ, ଚରିତ୍ର। ଏଠାରେ ନୈତିକ ସ୍ୱଭାବ ଚରିତ୍ର। କଥାରେ ନାହିଁ, ଚରିତ୍ରବାନ ଲୋକ ସବୁ ସ୍ଥାନରେ ସମ୍ମାନ ପାଏ, ପୂଜା ପାଏ। ବୁଝିପାରିଲ ପିଲାମାନେ? ଆସ ଦେଖ, ପୁଣି ସେହିପରି କେତେକ ଉପାଦାନ ନେଇଛି। ଉପାଦାନ, ଉପକରଣ ଯେଉଁଟା ତମେ ପିଲାମାନେ ସ୍କୁଲ କଲେଜରେ ଆସୁଛ, ସ୍କୁଲ କଲେଜରେ ବି ପଢ଼ୁଥିବ, ଶିକ୍ଷକ ତୁମକୁ ଉପାଦାନ ବ୍ୟବହାର କରି, ଉପାଦାନ ମାନେ ଯେଉଁ ସ୍କୁଲ ମେଟେରିଆଲ ବ୍ୟବହାର କରି ତୁମକୁ ଶିକ୍ଷା ଦିଅନ୍ତି। ଯେମିତି ଭୂଗୋଳରେ ମାନଚିତ୍ର ବା ଗ୍ଲୋବ ଦେଖେଇ ସେସବୁ ଉପାଦାନ ମଧ୍ୟ ଦେଖେଇକି ତୁମକୁ ପାଠ ପଢ଼ାନ୍ତି ଶିକ୍ଷକ। ଉପାଦାନ, ଉ ପରାକାର ଧରାକାର ଦନ୍ତେନ, ଉପାଦାନ ହେଉଛି ତକିଆ। ଯେମିତି ଆମେ ଘରେ ତକିଆ ମୁଣ୍ଡ ତଳେ ଦେଇକି ଶୁଅନ୍ତି, ଶୟନ କରନ୍ତି। ଅବହିତ, ଅବହିତ ଅର୍ଥ ବିନିଷ୍ଟ, ବିନିଷ୍ଟ ମନୋଯୋଗୀ। ସ୍ୱାମୀ ବିବେକାନନ୍ଦ ଜଣେ ଅବହିତ ବ୍ୟକ୍ତି ଥିଲେ। ତାପରେ ଅବ ହର ହର ସେଇକାର ତ, ଅବହିତ ହେଉଛି ଅନୁଚିତ, ଯାହା କରଣୀୟ ନୁହେଁ ତା କରିବା ଅନୁଚିତ ବା ଅବହିତ କାର୍ଯ୍ୟ, ବା ଚୋରି କରିବା ଯେଉଁଟା ଆମର ଗୋଟେ ଅବହିତ କାର୍ଯ୍ୟ, ସେଟା ଆମେ କରିବା ଅନୁଚିତ। ଆବରଣ, ଆବରଣ ଅର୍ଥ ପିଲାମାନେ ଘୋଡ଼ଣୀ। ଗୋଟେ ଜିନିଷ ଦେଖିଥିବ, ଆବରଣ କରି ରଖିବା। ପାନୀୟ ଜଳ ସର୍ବଦା ଆବରଣ କରି ରଖିବା ଉଚିତ, କାରଣ ଆମେ ଯଦି ପାନୀୟ ଜଳରେ କିଛି ଖରାପ ଜିନିଷ ପଡ଼ିଗଲା, ସେଇଟା ଇନଫେକ୍ସନ୍ ହେଇଯିବ, ଶରୀର ପାଇଁ ଅସୁସ୍ଥ। ଆବରଣ ଆଉ ଗୋଟେ ଅର ଆକାର ବ ମୂର୍ଦ୍ଧେଣ, ଆବରଣ ଅର୍ଥ ଭୂଷଣ। ବିଦ୍ୟା ହିଁ ମନୁଷ୍ୟର ପ୍ରକୃତ ଆବରଣ। ସୁର, ସୁର ଅର୍ଥ ପିଲାମାନେ ଦେବତା। ଲୋକମାନେ ସୁରକୁ ପୂଜା କରନ୍ତି, ଦେବତାମାନଙ୍କୁ ପୂଜା କରନ୍ତି ପିଲାମାନେ, ଜାଣିଛ କି ନାହିଁ? ସେହିପରି ଆମର ବଡ଼ ଦେବତା କେଉଁଠି ଅଛନ୍ତି ପିଲାମାନେ ତୁମେ କହିଲ? ଆମ ବଡ଼ ଦେବତା ହେଉଛନ୍ତି ବାପା ମା, ଘରେ ଅଛନ୍ତି। ଆଶା କରେ ତୁମେ ବାପା ମାଆଙ୍କୁ ସକାଳୁ ପ୍ରଣାମ କରୁଥିବ ବା ପୂଜା କରୁଥିବ। ଶୁଭ, ସରି, ସୁର, ସୁର ଅର୍ଥ ଆଉ ଗୋଟେ ତାଲୁବେ ସହସୌକାର ର, ସୁର ଅର୍ଥ ବୀର। ବୀର କେବେ ପଛ ଘୁଞ୍ଚା ପିଲାମାନେ ଦିଏନି। ବୀର ସବୁବେଳେ ବୀର ଜାତକରେ ଜୟ କରିବା ବା ଜିତିବା। ସୂଚି, ସୂଚି, ସୂଚି ଅର୍ଥ ପବିତ୍ର। ପବିତ୍ର, ସେ ବୁଡ଼ ମାରି ଦିଅ ଦର୍ଶନ କଲେ ବା ସେ ପବିତ୍ର ହୋଇ ଦେବତା ଦର୍ଶନ କଲେ। ସୂଚି ଆଉ ଗୋଟେ ଅର୍ଥ ଦନ୍ତେଶ୍ୱର ଦୀର୍ଘଉକାର ଚର ଦୀର୍ଘକାର ଚି, ସୂଚି। ସୂଚି ଅର୍ଥ ଛୁଞ୍ଚି। ଛୁଞ୍ଚି ଦ୍ୱାରା କପଡ଼ା ସିଲାଇ କରାଯାଏ। ବୁଝିଲେ କି ନାହିଁ ପିଲାମାନେ?
ସୂଚି ପତ୍ର।
ଶୀତ, ଶୀତ ଅର୍ଥ ଥଣ୍ଡା। ବର୍ତ୍ତମାନ ଯେଉଁ ଶୀତ ହେଉଛି ଦେଖ, ଶୀତ ହେଲେ ଆମେମାନେ ଶୀତ ବସ୍ତ୍ର ପରିଧାନ କରିଥାଉ। ଦନ୍ତେଶ୍ୱର ଦୀର୍ଘଇକାର ତ, ଶୀତ ଅର୍ଥ ଧବଳ। ଜମିଦାର ବାବୁ ଶୀତ ବସ୍ତ୍ର ପରିଧାନ କରିଛନ୍ତି। ତଟକା, ତଟକା ଗୋଟେ ୱାର୍ଡ଼, ତଟକା ଅର୍ଥ ସଜ। ତଟକା ପନିପରିବା ସ୍ୱାସ୍ଥ୍ୟ ପକ୍ଷେ ହିତକରକ। ତାଟକା, ତାଟକା ଅର୍ଥ ଆକାବାକା। ଚୋରଟି ଚୋରି କରୁ କରୁ ପୋଲିସ ହାତରେ ଧରାପଡ଼ି ତାଟକା ହେଇଗଲା। ଶେଷରେ ପିଲାମାନେ ତୁମକୁ ମୁଁ ବାରମ୍ବାର କହିବି, ଏଇ ଷ୍ଟାଣ୍ଡାର୍ଡ଼ 6ର 122 ପୃଷ୍ଠା ଏବଂ 123 ପୃଷ୍ଠା ଏବଂ ଷ୍ଟାଣ୍ଡାର୍ଡ଼ 5ରେ 125 ପୃଷ୍ଠା, 126 ପୃଷ୍ଠା, 127 ପୃଷ୍ଠା ଏବଂ 128 ପୃଷ୍ଠା, 100।
29 ପୃଷ୍ଠାରେ କିଛି ଅଂଶ ଅଛି। ପିଲାମାନେ, ଆଶା କରେ ତୁମେ ଘରରେ ଭଲ ଭାବରେ ଏସବୁ ପ୍ରାକ୍ଟିସ୍ କରିବ ଏବଂ ପରବର୍ତ୍ତୀ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଏଇ ଷ୍ଟାଣ୍ଡାର୍ଡ଼ 6 ଏବଂ ଷ୍ଟାଣ୍ଡାର୍ଡ଼ 5ରେ ପ୍ରଶ୍ନାବଳୀର ଉତ୍ତର ବା PDF କରି ବୁଝେଇଦେବି ବା ତୁମ ନିକଟକୁ PDF ମାଧ୍ୟମରେ ପଠାଇଦେବି। ଶେଷରେ ଆଶା କରେ ପିଲାମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବ ବା ଶୁଣିଥିବ, ଘରେ ଦେଖିଥିବ। ପିଲାମାନେ ନିଶ୍ଚିତ ତ ଦେଖିଥିବ, ବାରମ୍ବାର ପ୍ରାକ୍ଟିସ୍ କରିବ ଏସବୁ। ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ତୁମେମାନେ ଭଲରେ ଥିବ। Have a nice day.